ଆଳତି ବୁଲେଇ ଦେବା କ୍ଷଣି ତାଙ୍କ ଯେଉଁ ମସ୍ତକରେ ଥିଲା, ତାଙ୍କର ଯେଉଁଠାରେ ଲାଗି ହେଇଥିଲା ଯେଉଁ ତାଙ୍କର ମାଳଟି, ସେ ଆଜ୍ଞା ମାଳଟି ଆମେ ଭାବୁଥିଲୁ ସେ ଆଜ୍ଞା ମାଳଟି ସେ ଆଣିକିରି ଦେବେ।
ଆଜ୍ଞା ମାଳ।
ସେ ମହାପ୍ରଭୁ ନିର୍ଦ୍ଦେଶ ଦେଇଦେଲେ, ସେ ଆପେ ଆପେ ଖସିକି ପଡ଼ିଗଲା ତଳେ।
ବାह ବାह ବାହ, ଖୁବ ସୁନ୍ଦର।
ଜୟ ଜଗନ୍ନାଥ, ଜୟ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜୟ, ଜୟ ମହାପୁରୁଷ ଯଶୋବନ୍ତଙ୍କର ଜୟ, ପଞ୍ଚସଖାଙ୍କର ଜୟ।
ଜୟ ଜୟ ଜଗନ୍ନାଥ,
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ସହିତ ବର୍ତ୍ତମାନ ଯୋଡ଼ି ଅଛନ୍ତି ଏଇ ଯଶୋବନ୍ତ ଗାଦିର ମହନ୍ତ ମହାରାଜ। ଆସନ୍ତୁ ପଚାରି ବୁଝିବା ମହନ୍ତ ମହାରାଜ କ'ଣ ରହିଛି ପୀଠର ବିଶେଷତ୍ୱ, ଏଇ ଯେଉଁ ଭକ୍ତ ମଣ୍ଡଳୀ ଆସି ପହଞ୍ଚନ୍ତି ସେ ବିଷୟରେ ମଧ୍ୟ କ'ଣ ରହିଛି ମହନ୍ତ ମହାରାଜଙ୍କର ବାର୍ତ୍ତା, ଆସନ୍ତୁ ବୁଝିନେବା। ଆପଣ ସ୍ୱାଗତ କରୁଛି ଆମ ଚ୍ୟାନେଲ। ତେବେ ପଶ୍ଚିମ ଓଡ଼ିଶାରୁ ଭକ୍ତମଣ୍ଡଳୀ ଆସିଛନ୍ତି, କ'ଣ କହିବେ ତାଙ୍କ ଉଦ୍ଦେଶ୍ୟରେ?
ପଶ୍ଚିମ ଓଡ଼ିଶା ସିଦ୍ଧଗୁରୁ ମଠରୁ ସାଧୁ ସନ୍ଥ ଭକ୍ତ ଆଶ୍ରିତ ଶରଣାଗତ ଆଜି 600 ବର୍ଷ ପୂର୍ବେ ମହାପୁରୁଷ ପଞ୍ଚସଖା ଯାହା ତାଙ୍କ ଗ୍ରନ୍ଥରେ ଉଲ୍ଲେଖ କରିଥିଲେ ଯେ ପଶ୍ଚିମ ଓଡ଼ିଶା ସିଦ୍ଧଗୁରୁ ମଠରେ ସିଦ୍ଧ ସାଧକ ପୀଠରେ ଭକ୍ତମାନଙ୍କର ରୁଣ୍ଡ ହେବ, ଭକ୍ତ ସମ୍ମିଳନୀ ହେବ। କଳିଙ୍କି କଳିଯୁଗରେ କଳ୍କୀ ମହାପ୍ରଭୁଙ୍କର ଅବତାର ବେଳେ ଯେଉଁ ଭକ୍ତ ସମ୍ମିଳନୀ ହେବ ଆଜି ଦେଖିବାକୁ ମିଳୁଛି। ବୋଧେ ମୁଁ ଭାବୁଛି ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ଖୁବ୍ ଶୀଘ୍ର ଏ ଧରିତ୍ରୀକି କଳିଙ୍କି ରୂପରେ ଲୀଳାଖେଳା କରିବାକୁ ଆଗମନର ସମୟ ଆସିଗଲାଣି। ଆଜି ମୋତେ ଆନନ୍ଦର ବିଷୟ ଲାଗୁଛି ଯେ ପଶ୍ଚିମ ଓଡ଼ିଶାର ସାଧୁ ସନ୍ଥ ବୈଷ୍ଣବ ଭକ୍ତ ଆଶ୍ରିତ ଶରଣାଗତ ଆଜି ଏହି ସିଦ୍ଧପୀଠ ଯଶୋବନ୍ତଙ୍କ ପୀଠରେ ଏକତ୍ରିତ ହୋଇ ଆମମାନଙ୍କୁ ଧନ୍ୟ କରିଦେଲେ। ଏହା ହିଁ
ଜୟ ଜଗନ୍ନାଥ।
ତେବେ ଗୋଟେ କଥା ମୁଁ ଏଠି କହି ରଖିବାକୁ ଚାହିଁବି, ଆପଣମାନଙ୍କ ମଧ୍ୟ ବୋଧେ କମ୍ ଲୋକ ଜାଣିଥିବେ, ମହନ୍ତ ମହାରାଜ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ଯଶୋବନ୍ତ ମହାପୁରୁଷଙ୍କର 15ତମ ପିଢ଼ି। କ'ଣ କହିବେ ସେ ବିଷୟରେ? ଆପଣ ନିଜେ ତାଙ୍କର ବଂଶଧର, 15ତମ ପିଢ଼ି, ଆପଣ କ'ଣ କହିବେ ସେ ବିଷୟରେ?
କ'ଣ ଆଉ କହିବି, ପଞ୍ଚସଖାଙ୍କର ପାଞ୍ଚଟି ପୀଠରେ ଯେଉଁ ପଞ୍ଚସଖା ଅଛନ୍ତି, ଯଶୋବନ୍ତ ଦାସଙ୍କର ପରମ୍ପରା ହିଁ ଏଠି ଚାଲିଛି। ଆଉ ଚାରି ପୀଠରେ ପରମ୍ପରା ନାହିଁ।
ଆଚ୍ଛା,
କେବଳ ଯଶୋବନ୍ତ ଦାସଙ୍କର ପୀଠରେ ତାଙ୍କରି ବଂଶର ଦାୟାଦ ଆଜି ପର୍ଯ୍ୟନ୍ତ 15 ପିଢ଼ି ଚାଲିଛି।
ବାह ବାह, ଖୁବ ସୁନ୍ଦର, ଖୁବ ସୁନ୍ଦର। ତେବେ ମହାପୁରୁଷଙ୍କ ପୀଠରେ ବାର୍ଷିକ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଏଠି ହୁଏ?
ବାର୍ଷିକ ହୁଏ। ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ନନ୍ଦୀଗ୍ରାମେ ଉଦିତ। ନନ୍ଦୀଗ୍ରାମ ଧାମ ଅଟଇ ବୃନ୍ଦାବନ ସମାନ, ଯୁଗକୁ ଯୁଗ ଯେ ଲୀଳା ହେବ ଗୁପତ ମାନ। ଆଜକୁ 600 ବର୍ଷ ପୂର୍ବେ ପଞ୍ଚସଖା ଯଶୋବନ୍ତ ଦାସ ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କ ପାଖରେ ଅନୁରୋଧ କରିଥିଲେ। ତାର ଅନୁରୋଧର କାରଣ ହେଲା, 600 ବର୍ଷ ପୂର୍ବେ ଏ ରାସ୍ତାଘାଟ ନଥିଲା, ଗମନାଗମନ ନଥିଲା, ଗାଡ଼ି ମଟର ନଥିଲା। ଏ ଅଞ୍ଚଳବାସୀ ପୁରୀ ଯିବା ବହୁତ କଷ୍ଟ ହେଉଥିଲା। ଶ୍ରୀକ୍ଷେତ୍ର ଯିବାକୁ ହେଲେ 8 ଦିନ 15 ଦିନ ପାଦରେ ଚାଲିକିରି ଯିବାକୁ ପଡ଼ୁଥିଲା, ଚୁଡ଼ା ଚାଉଳ ସାଙ୍ଗରେ ବାନ୍ଧିକି ନେବାକୁ ପଡ଼ୁଥିଲା। ଏ ବାଘ ଭାଲୁ ହିଂସ୍ର ଜନ୍ତୁଙ୍କ କବଳରୁ ରକ୍ଷା ପାଇବାକୁ ହେଲେ ଆଙ୍କୁ ଏଇ ସକାଶେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅପିଲ କରିଥିଲେ ଯଶୋବନ୍ତ ଦାସ ଯେ ଆପଣ ଗୋଟିଏ ଦିନ ମାର୍ଗଶିର ମାସ ଶୁକ୍ଳ ଷଷ୍ଠୀ, ଯାହାକୁ ଓଢ଼ଣ ଷଷ୍ଠୀ ଆମେ କହୁଛେ, ସେଦିନ ଆପଣ ଶ୍ରୀକ୍ଷେତ୍ର ଛାଡ଼ିକିରି ଏଠିକୁ ଆସିବେ, ଏ ସ୍ଥାନ ଶ୍ରୀକ୍ଷେତ୍ର ହେବ, ସେଦିନର ପ୍ରସାଦ ମହାକୈବଲ୍ୟ ହେବ, ଏ ଅଞ୍ଚଳବାସୀ ପାଇକିରି ଧନ୍ୟ ହେଇଯିବେ।
ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଏଠି ଆସନ୍ତି।
ଲକ୍ଷ ଲକ୍ଷ ସଂଖ୍ୟା।
ଆଚ୍ଛା, ମହାପୁରୁଷ ଯେଉଁ ଖଣ୍ଡିଆ କାନ୍ଥ ଏଠି ଅଛି ନା ନାହିଁ?
ଅଛି, ଅଛି, ଗୁପ୍ତ ରହିଛି।
ଅଛି ଏଠି, ଗୁପ୍ତ ରଖାହେଇଛି ନା କ'ଣ କେମିତି? ଗୁପ୍ତ ରହିଛି,
ଅଚ୍ୟୁତାନନ୍ଦ ମହାପୁରୁଷ ବାଘ ଉପରେ ଚଢ଼ିକିରି ଆସୁଥିଲେ, ଯଶୋବନ୍ତ ଦାସ ବସିକିରି ସକାଳୁ ଦାନ୍ତ ଘଷୁଥିଲେ। ଦାନ୍ତ ଘଷିବା ସମୟରେ ଦେଖିଲେ ଯେ ମୋର ସଖା ଆସୁଛି ବାଘ ଉପରେ ଚଢ଼ିକିରି। ଇଏ କିଛି ସମୟ ପାଇଁ ଚିନ୍ତା କଲେ, କହିଲେ ସଖା ତ ମୋର ଗୋଟେ ସଜୀବ ଉପରେ ବାଘ ଉପରେ ଆଉଛି, ମୁଁ କେମିତି ଯିବି ମୋ ବନ୍ଧୁକୁ ପାଛୋଟି ଆଣିବାକୁ? ଚାଲ କାନ୍ଥ ଯିବା, ସଖାକୁ ଆଣିବା। ସେଇ ଖଣ୍ଡିଆ କାନ୍ଥ ଚାଲିଥିଲା, ଦାନ୍ତ କାଠି ଆଉ ପାଣି ଢାଳ ଥୁଆ ହେଇଛି, ଯଶୋବନ୍ତ ଦାସ ବସିଛନ୍ତି, କାନ୍ଥ ଚାଲୁଛି।
କାନ୍ଥ ଚାଲିଛି।
ରଘୁନାଥପୁର ପାଖ ଗୋଟେ ନେଉଟିଆ କଣ ଅଛି, ଯେଉଁଠି ଯଶୋବନ୍ତ ଅଚ୍ୟୁତ ଏକତ୍ର ହେଇଥିଲେ ଏବଂ ଅଚ୍ୟୁତ ନିଜେ ବାଘ ଉପରୁ ଓହ୍ଲେଇକିରି କୁଣ୍ଢେଇ ପକାଇଲେ, ଧନ୍ୟ ତମେ ସଖା, ଧନ୍ୟ ତମେ ସଖା, ତମେ ହିଁ ମହାନ।
ବାह ବାह, ଖୁବ ସୁନ୍ଦର।
ମୁଁ ତ ସଜୀବ ଉପରେ ଆସୁଛି, ତମେ ତ ନିର୍ଜୀବକୁ ନେଇକିରି ଯାଉଛ। ତେଣୁ ତମେ ସେଇଦିନ ଅଛି, ଗୁପ୍ତ ହେଇକିରି ଅଛି।
ତେବେ ସେ କାନ୍ଥ ଏଇଠି ଅଛି ଏଇଠି। ବାह ବାହ, ଖୁବ ସୁନ୍ଦର, ଖୁବ ସୁନ୍ଦର।
ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ 600 ବର୍ଷ ହେଲା ନେଉଟିଆ କଣ ନାମରେ ନାମିତ।
ନମିତ। ଆଚ୍ଛା, ତେବେ ମହନ୍ତ ମହାରାଜ, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଖୁବ ସୁନ୍ଦର ତଥ୍ୟ ଆପଣ ପ୍ରଦାନ କଲେ ଆମର ଭକ୍ତ ସମାଜ ପାଇଁ।
ମୁଁ ତ ଆଜି ଆନନ୍ଦିତ ଯେ ପଶ୍ଚିମ ଓଡ଼ିଶାର ସାଧୁ ସନ୍ଥ ଭକ୍ତ ଆଶ୍ରିତକୁ ଦେଖିକରି ମୋ ହୃଦୟ ଆନନ୍ଦରେ ଝରି ଯାଉଛି।
ବାह ବାह, ଖୁବ ସୁନ୍ଦର, ଖୁବ ସୁନ୍ଦର। ତେବେ ପଶ୍ଚିମ ଓଡ଼ିଶା ସୁଦୂର ବୌଦ୍ଧରୁ ଶହ ଶହ ସଂଖ୍ୟାରେ ବର୍ତ୍ତମାନ ଭକ୍ତମାନଙ୍କର ରୁଣ୍ଡୀଭୂତ ହୋଇଛି ପଞ୍ଚସଖା ପୀଠରେ। ପଞ୍ଚସଖା ପୀଠର ପରିକ୍ରମା ଆଜି ଚାଲିଛି। ସନ୍ଥ ଅଚ୍ୟୁତାନନ୍ଦ ଦାସଙ୍କ ଗାଦି, ଯଶୋବନ୍ତ ଦାସଙ୍କ ଗାଦି, ସନ୍ଥ ଶିଶୁ ଅନନ୍ତ ଦାସଙ୍କ ଗାଦି, ବଳରାମ ଦାସଙ୍କ ଗାଦି, ଶେଷରେ ପହଞ୍ଚିବ ଏହି ଭକ୍ତମଣ୍ଡଳୀ ଜଗନ୍ନାଥ ଦାସଙ୍କ ଗାଦିରେ। ତେବେ ଆସନ୍ତୁ, ସୁଦୂର ବୌଦ୍ଧ ସହରରୁ ଆସିଛନ୍ତି ସିଦ୍ଧଗିରି ମଠର ମହନ୍ତ ସର୍ବେଶ୍ୱର ଦାସ। ଆପଣ ସ୍ୱାଗତ କରୁଛି ଆମ ଚ୍ୟାନେଲ। କ'ଣ କହିବେ, ଭକ୍ତମଣ୍ଡଳୀ ବର୍ତ୍ତମାନ ରୁଣ୍ଡୀଭୂତ ହୋଇଛନ୍ତି ପୂର୍ବ ଓଡ଼ିଶାରେ ଯଶୋବନ୍ତ ଦାସଙ୍କ ଗାଦିରେ, କ'ଣ ରହିଛି ଭକ୍ତ ରୁଣ୍ଡୀଭୂତର କାରଣ?
ଆମେ ଆଜି 1000 ବର୍ଷର ମଠ ସିଦ୍ଧଗୁରୁ ମଠ ଶ୍ରୀ ଶ୍ରୀ 1001 ଶ୍ରୀ ଗିରିବର ଦାସୀ ମହାରାଜ ପୁନରୁଦ୍ଧାର କରିଥିଲେ। ମଠ ସମାପ୍ତ ହୋଇଯାଇଥିଲା। ତ ତାଙ୍କର ପରେ ତାଙ୍କ ତପସ୍ୟାରେ ଆଜି ଅଖଣ୍ଡ କୀର୍ତ୍ତନ ହେଲା, 24 ବର୍ଷ ଚାଲିଛି। ତାପରେ ଆମେ ପଞ୍ଚସଖାକୁ ଖୋଜି ଖୋଜି ଆଜି ଦର୍ଶନ କରି ଆସିଛୁ। ଆଉ ଏଇ ଭକ୍ତମାନଙ୍କୁ ସବୁ ନେଇକିରି ସବୁ ଚାଲ ସମସ୍ତେ ଦର୍ଶନ କରି ଯିମା, ଯେକରି ଜଗନ୍ନାଥ ଭଗବାନଙ୍କୁ ଆମର କଳିଯୁଗରେ ଜଗନ୍ନାଥ ଭଗବାନ ପୁରୀରେ ବିରାଜମାନ କରିଛନ୍ତି। ଆଉ ସମସ୍ତଙ୍କୁ ଆମେ ଦେଖି ଦର୍ଶନ କରିବା, ପଞ୍ଚସଖା ଦର୍ଶନ କରିବା, ପୁଣି ଆମେ ନେଇକି ଯିମା, ଯଜ୍ଞ କରିବା।
ସେଠି ପୁଣି ଯଜ୍ଞ ବି ହେବ।
ସିଦ୍ଧଗୁରୁ ମଠରେ ଯଜ୍ଞ ହେବ। ସେଥିଲାଗି ଆଞ୍ଚଳିକ ସମସ୍ତଙ୍କୁ ଆସନ୍ତୁ, ସମସ୍ତେ ମିଶିକିରି ଆମେ ବିରାଟ ଯଜ୍ଞ କରିବା।
ତେବେ ସେଠି କ'ଣ ପ୍ରତିବର୍ଷ ଯଜ୍ଞ ହୁଏ ନା ପ୍ରଥମ ଥର ପାଇଁ ଯଜ୍ଞ ହେଉଛି?
ହଁ, ସବୁ ବର୍ଷ ଯଜ୍ଞ ହେଉଛି, ହେଉଛି, ହଁ।
ପ୍ରତିବର୍ଷ ହୁଏ। ଆଚ୍ଛା, ଏ ବର୍ଷ କିଛି ନୂଆ ଷ୍ଟାଇଲରେ କାହିଁ ହେଉଛି?
ନୂଆ ବଢ଼ାବାର ଲାଗି ନୂଆ ହେଉଛି, ସମସ୍ତ ଭକ୍ତ ସମସ୍ତଙ୍କୁ ନେଇକିରି ଭାଇରାଲ କର
ଆଚ୍ଛା ଆଚ୍ଛା ଆଚ୍ଛା
ତାଙ୍କର ଯେଉଁ ଆଜ୍ଞା ଅଛି
ସମସ୍ତଙ୍କୁ, ସେଥିଲାଗି।
ହଁ ଆଜ୍ଞା।
ଚୌଷଠି ପଟଳରେ ଯେ ଭକ୍ତ ସମ୍ମିଳନୀ ହେବ, ସେଇ ଭକ୍ତ ସମ୍ମିଳନୀକୁ ନେଇକରି ଆଜି ମୁଁ ଅନୁଭବ କରୁଛି ଯେ ପଞ୍ଚସଖା ପୀଠ ଏବଂ ସାରା ଉତ୍କଳର ସାଧୁ ସନ୍ଥ ଭକ୍ତ ଆଶ୍ରିତକୁ ସେ ସ୍ଥାନରେ ଏକତ୍ରିତ କରିବା ପାଇଁ ଯେଉଁ ଆଜି ପଶ୍ଚିମ ଓଡ଼ିଶାର ଭକ୍ତବୃନ୍ଦ ଏକତ୍ରିତ ହୋଇଛନ୍ତି, ଏହି ହିଁ ହେଉଛି ଆଜିକାର ମହାନ କାର୍ଯ୍ୟ।
ହଁ।
ବାह ବାह, ଖୁବ ସୁନ୍ଦର, ଖୁବ ଖୁବ ସୁନ୍ଦର। ତେବେ ମହନ୍ତ ମହାରାଜ, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ତେବେ ଆମ ସହିତ ବର୍ତ୍ତମାନ ଯୋଡ଼ି ଅଛନ୍ତି ଶ୍ରୀମାନ ଆଦିତ୍ୟ ଦାସ ବ୍ରହ୍ମଚାରୀ। ତେବେ ଆ ପରେ ଆପଣଙ୍କର କ'ଣ ରହିଛି ପ୍ଲାନ୍ ସବୁ କୁହନ୍ତୁ, କୋଉଠି କୋଉଠିକି ଯିବେ?
ତ ଏଇଠୁ ଯଶୋବନ୍ତ ମହାପୁରୁଷ ଅଚ୍ୟୁତାନନ୍ଦ ନେମାଳ ପୀଠର ଆଜ୍ଞା କ୍ରମେ ସେଇଠୁ ମହାପ୍ରଭୁଙ୍କର ଆଜ୍ଞା ହେଲା। ଯେତେବେଳେ ଆମେ ନାମ କୀର୍ତ୍ତନ ଚାଲିଥିଲା, ସପ୍ତବାର ପରିକ୍ରମା ହେଲା ମହାପୁରୁଷଙ୍କର, ସେତେବେଳେ ମହାପ୍ରଭୁଙ୍କୁ ବହୁତ ବାର ପ୍ରାର୍ଥନା କରୁଥିଲୁ, ଆମେ ବହୁତ ଗୁହାରି କରୁଥିଲୁ ଯେ ବହୁତ ଅସୁବିଧା ବାଧାବିଘ୍ନର ସହିତ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଇଛି, ବହୁତ ବାଧାବିଘ୍ନର ସହିତ, ସେଇ ବାଧାବିଘ୍ନ କଥା ତ କହିହେବ ନାହିଁ। ସେ ମହାପ୍ରଭୁଙ୍କର ନିଶ୍ଚିତ।
ଗୋଟେ କଥାରେ ଅଛି ପରା, ଭକ୍ତଙ୍କୁ ପଡ଼ିବ କଷଣ। ତ କଷଣ ନହେଲେ ପୁଣି ଭକ୍ତ ଭଗବାନଙ୍କର ଭେଟ ହେବ କେମିତି?
ତ ବହୁତ ବାଧାବିଘ୍ନର ସହିତ ଆଜି ଯେତେବେଳେ ଆମେ ମହାପ୍ରଭୁଙ୍କ ଠାରେ ନିଉଛାଳି ହେଲୁ, ସମସ୍ତ ଭକ୍ତମାନେ ଆନନ୍ଦରେ କୀର୍ତ୍ତନ କରୁଥିଲେ, ସେତେବେଳେ ମହାପ୍ରଭୁଙ୍କୁ ବାହାରି କରୁଥିଲୁ। ସେତେବେଳେ ଗୋଟେ ଜିନିଷ ଆମେ ଲକ୍ଷ୍ୟ କଲୁ, ମହାପ୍ରଭୁଙ୍କୁ ଯେତେବେଳେ ଆଳତିଟି ଟେକି ଦେଇଛନ୍ତି, ସେଇଠି ନନା ଯେତେବେଳେ ଆଳତିଟା ଟେକି ଦେଇଛନ୍ତି, ସେତେବେଳେ ଆପେ ଆପେ ଆମର ତ ମହତ୍ ଉଦ୍ଦେଶ୍ୟ ରଖିକି ଆସିଛୁ, ଆମେ କୌଣସି ଆମ ମନରେ ଛନ୍ଦ କପଟ ଈର୍ଷା ଗର୍ବ ଅଭିମାନ ରଖିନୁ।
ନେମାଳରେ ନା ନା, କୌଣସି ବ୍ୟାପାରିକ, ହଁ, କୌଣସି ବ୍ୟାପାର ଭିତ୍ତିକ ମନୋବୃତ୍ତି ବି ନାହିଁ। ଠିକ କଥା
ଆମେ ଯେହେତୁ ସଦ୍ଭାବନା ରଖିଛୁ, କେବଳ ଧର୍ମର ଭାବନା, ସାରା ବିଶ୍ୱରେ ଧର୍ମର ରକ୍ଷା, ଯେଉଁଟାକି ଯେଉଁଥିପାଇଁ ଆଜି ସନ୍ଥ କରପାତ୍ରୀଜୀ ମହାରାଜ ଯେଉଁଥିପାଇଁ ଆଜି ନିଜକୁ ମଧ୍ୟ ବଳିଦାନ ଦେଇଦେଲେ, ନିଜର ଜୀବନକୁ ସଂଘର୍ଷରେ ମୟ କରିଦେଲେ ସ୍ୱୟଂ କରପାତ୍ରୀଜୀ ମହାରାଜ, ଯେଉଁଥିପାଇଁ ଆଜି ପୁରୀ ପୀଠାଧୀଶ ଗୋବର୍ଦ୍ଧନ ପୀଠାଧୀଶ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ମଧ୍ୟ ଯେଉଁ ଧର୍ମକୁ ରକ୍ଷା ପାଇଁ ଆଜି ସବୁଆଡ଼େ ହୁଙ୍କାର ଦେଉଛନ୍ତି, ସେ ଧର୍ମକୁ ରକ୍ଷା କରିବା ଇଏ ହେଉଛି ଆମ ସମସ୍ତଙ୍କର ପରମ କର୍ତ୍ତବ୍ୟ। ସେଇ ଧର୍ମକୁ ରକ୍ଷା କରିବା ପାଇଁ, ସତ୍ୟ ଶାନ୍ତି ଧର୍ମକୁ ରକ୍ଷା କରିବା ପାଇଁ ହିଁ ଆମର ଯେଉଁ ସଂକଳ୍ପର ଯାତ୍ରା ଥିଲା ଏବଂ ମହାପୁରୁଷଙ୍କର ଲୀଳା ହେବ, ମ୍ଲେଚ୍ଛମାନଙ୍କର ସଂହାର ହେବ, ଧର୍ମର ଉଦ୍ଧାର ହେବ, ଇଏ ଏଇଥିପାଇଁ ଆଜି ଆମେ ଯେଉଁ ମହାପୁରୁଷଙ୍କ ପରିକ୍ରମା କରୁଥିଲୁ, ତାଙ୍କୁ ଯେତେବେଳେ ପ୍ରାର୍ଥନା କଲୁ, ଆଳତି ବୁଲେଇ ଦେବା କ୍ଷଣି ତାଙ୍କ ଯେଉଁ ମସ୍ତକରେ ଥିଲା, ତାଙ୍କର ଯେଉଁଠାରେ ଲାଗି ହେଇଥିଲା ଯେଉଁ ତାଙ୍କର ମାଳଟି, ସେ ଆଜ୍ଞା ମାଳଟି ଆମେ ଭାବୁଥିଲୁ ସେ ଆଜ୍ଞା ମାଳଟି ସେ ଆଣିକିରି ଦେବେ, ସେ ମହାପ୍ରଭୁ ନିର୍ଦ୍ଦେଶ ଦେଇଦେଲେ, ସେ ଆପେ ଆପେ ଖସିକି ପଡ଼ିଗଲା ତଳେ।
ଆଜ୍ଞା ମାଳ। ବାह ବାह ବାହ, ଖୁବ ସୁନ୍ଦର।
ଜୟ ଜଗନ୍ନାଥ, ଜୟ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜୟ, ଜୟ ମହାପୁରୁଷ ଯଶୋବନ୍ତଙ୍କର ଜୟ, ପଞ୍ଚସଖାଙ୍କର ଜୟ, ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ସେଇଠୁ ଆପଣ ଭାବିପାରୁଥିବେ ଯେ ସମସ୍ତ ଭକ୍ତମାନଙ୍କର ଭିତରେ କେତେ ଦୂର ଉତ୍କଣ୍ଠା ରହିଛି, କାହିଁକି ଏମିତିରେ ସମସ୍ତେ ବୁଲିଯିବାକୁ ସମସ୍ତେ ଚାହାନ୍ତି, ସବୁ ପୀଠକୁ ସବୁ ସ୍ଥାନକୁ ବୁଲିଯିବାକୁ ସମସ୍ତେ ଚାହାନ୍ତି, କିନ୍ତୁ କେତେଜଣ ଭକ୍ତିର ସହିତ ଯାଆନ୍ତି। ଯେଉଁମାନେ ଭକ୍ତିର ସହିତ ଯାଆନ୍ତି ତାଙ୍କୁ ମହାପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ରୂପରେ ହେଇଥାଏ। ଆପଣମାନେ ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ ଭକ୍ତବନ୍ଧୁମାନଙ୍କୁ ସମସ୍ତ ମଧ୍ୟ ନିବେଦନ, ଯେଉଁମାନେ ବି ମନରେ ଭାବନା ରଖୁଛନ୍ତି ଯେ କୌଣସି ସ୍ଥାନକୁ ବୁଲିଯିବା ପାଇଁ ଭାବନା ରଖନ୍ତୁ ନାହିଁ। ଯେକୌଣସି ବି ତୀର୍ଥକୁ ଆସନ୍ତୁ, କେବଳ ଭକ୍ତିର ଭାବନାରେ ଆସନ୍ତୁ, ମହାପ୍ରଭୁ ଆପଣଙ୍କୁ ବାଟ କଢ଼େଇ ନେବେ ଏବଂ ସଦୟ କୃପା କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଶ୍ରୀମାନ ଆଦିତ୍ୟ ବ୍ରହ୍ମଚାରୀ, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ତେବେ ଆପଣ ବର୍ତ୍ତମାନ ଶୁଣୁଥିଲେ ଶ୍ରୀମାନ ଆଦିତ୍ୟ ବ୍ରହ୍ମଚାରୀଙ୍କୁ, ଯାହାକି କହିଗଲେ ଯେ କି ସୁଦୂର ବୌଦ୍ଧରୁ କାହିଁକି ଶହ ଶହ ସଂଖ୍ୟାରେ ଭକ୍ତମାନେ ରୁଣ୍ଡୀଭୂତ ହୋଇଛନ୍ତି, ଆଜି ଆସୁଛନ୍ତି ପୂର୍ବ ଓଡ଼ିଶା। ପୂର୍ବ ଓଡ଼ିଶାରେ ଯେଉଁ ସବୁ ରହିଛି पंचसଖା ପୀଠ, ସେସବୁକୁ କରୁଛନ୍ତି ଦର୍ଶନ। ଆ ପଛରେ କ'ଣ ରହିଛି ରହସ୍ୟ, ସେଇ ବିଷୟରେ ମଧ୍ୟ ଆଲୋଚନା କରିବା। ଯୋଡ଼ି ରୁହନ୍ତୁ, ପୁଣି ଦେଖାହେବ ଶିଶୁ ଅନନ୍ତଙ୍କ ଗାଦିରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।